ଜୟପାଟଣା ଥାନା ସଦର ମହକୁମାର ଏକ ବ୍ୟକ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ସମର୍ଥକଙ୍କ ବିରୁଦ୍ଧରେ ସାମାଜିକ ଗଣମାଧ୍ୟମରେ ଅଶ୍ଳୀଳ ଭାଷା ପ୍ରୟୋଗକୁ କେନ୍ଦ୍ର କରି ଏକ ଏତଲା ଦାଖଲ ଘଟଣା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ସୂଚନାରୁ ଜଣାଯାଏ ଯେ ଜୟପାଟଣା ଗ୍ରାମର ଦିବାକର ପରିଡ଼ା ନାମକ ଏକ ଜନୈକ ବ୍ୟକ୍ତି ଦେଶର ସର୍ବୋଚ୍ଚ ପଦବୀରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ସମର୍ଥକଙ୍କ ବିରୁଦ୍ଧରେ ଅତି ଅଶ୍ଳୀଳ କଟୁ ମନ୍ତବ୍ୟର ପ୍ରତିବାଦ କରି ଜୟପାଟଣା ବ୍ଲକ ଭାରତୀୟ ଜନତା ପାର୍ଟିର ତିନିଗୋଟି ଜୋନ୍ର କର୍ମକର୍ତ୍ତାମାନେ ଜୟପାଟଣା ଥାନାରେ ଲିଖିତ ଏତଲା ଦାଖଲ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦଳ ପକ୍ଷରୁ ତୀର୍ଥରାଜ ଦଳପତି, ଉଆଁସୁ ବିଶ୍ୱାଳ, ହରିକିଶନ ଜୈନ, ମୁନା ମିଶ୍ରଙ୍କ ସମେତ ଅନେକ ତୁଙ୍ଗ ନେତା ଏତଲା ଦାଏର କରିଥିଲେ। ସମ୍ବାଦ ପ୍ରସାରଣ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଜଣାପଡ଼ିନାହିଁ।
ଆଶୁ ବିଶ୍ୱାଳ, ଜୟପାଟଣା ମଣ୍ଡଳ 3ର ସଭାପତି। ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଜଣେ ବ୍ୟକ୍ତି ଫେସବୁକରେ ଟ୍ୱିଟ୍ କରିଥିବାର ଦେଖିବାକୁ ଆମେ ପାଇଲୁ ଏବଂ ଯେନ୍ଟାକି ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଶୁଭେଚ୍ଛୁକମାନଙ୍କ।
ସଭାପତି, ଜୟପାଟଣା ବ୍ଲକ ଭାରତୀୟ ଜନତା ପାର୍ଟି। ଆଜି ଆମେ ଜୟପାଟଣା ଥାନାକୁ ଆସିଥିଲୁ। ଦେଖିଲୁ ଯେ ଗତକାଲି ଜଣେ ବ୍ୟକ୍ତି, ଜୟପାଟଣାର ଜଣେ ବ୍ୟକ୍ତି, ଯାର ନାଁ କି ଦିବାକର ପରିଡ଼ା, ସେ ତାର ଫେସବୁକ୍ ଆକାଉଣ୍ଟରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ବିଶ୍ୱର ଗୋଟେ ସୁନାମଧନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ ଅତି ଅଶ୍ଳୀଳ ଭାଷାରେ ସେ ଗାଳି କରିକିରି ତାର ଫେସବୁକ୍ ଆକାଉଣ୍ଟରେ ଅପଲୋଡ଼ କରେଇଛେ, ଯେନ୍ଟାକି ସମସ୍ତ ଜନସାଧାରଣ ଦେଖିଲା ପରେ ସମସ୍ତେ ପ୍ରତିକ୍ରିୟାଶୀଳ ହେଇଯାଇଛନ୍, ସମସ୍ତେ ବିରକ୍ତି ଭାବ ହେଇଛନ୍। ସେ ତାର ସହିତ ଦେଶର ସର୍ବୋଚ୍ଚ ପଦରେ ଥିବା ପ୍ରଧାନମନ୍ତ୍ରୀଙ୍କୁ ବ୍ୟକ୍ତିଗତ ମାନେ ଭାବିକିରି ସେ ଅତି ଅଶ୍ଳୀଳ ଭାଷାରେ ଗାଳି କରିକିରି ସମ୍ମାନ ହାନି କରିଥିବାରୁ ତାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଜୟପାଟଣା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ତାର ବିରୁଦ୍ଧରେ।
କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।